ପାର୍ବଣ ପୂର୍ବରୁ ସକ୍ରିୟ ଡି ବ୍ରଦର୍ସ ଗ୍ରୁପ। ଭୋଜି ଭାତ ଆଳରେ ଭୁଆଶୁଣି ପଠାରେ ମେଳି। ପୂଜା ପୂର୍ବରୁ ଏକାଠି ହୋଇଛନ୍ତି ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କ ସହଯୋଗୀ। ଦୀପୁ ଓମ୍ ହତ୍ୟା ମାମଲାରେ ଧଳ ସାମନ୍ତ ଭାଇଙ୍କ ସମେତ 6 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ଘୋଷଣା କରିବା ପରେ ସହଯୋଗୀଙ୍କ ଭିତରେ ଏକ ପ୍ରକାର ନୂଆ ଉତ୍ସାହ ସୃଷ୍ଟି ହୋଇଛି। 2016 ଜାନୁଆରୀ 28ରେ କଟକ କମିଶନରେଟ୍ ପୁଲିସ ସୁଶାନ୍ତ ଓ ସୁଶୀଲକୁ ଗିରଫ କରିବା ପରେ କଟକରେ ସଂଗଠିତ ଅପରାଧ ଏକ ପ୍ରକାର ବନ୍ଦ ଥିଲା। ହେଲେ ଏବେ ପୁଣି ମେଳି ବାନ୍ଧିଛନ୍ତି ଡି ବ୍ରଦର୍ସଙ୍କ ସହଯୋଗୀ। ବିଡ଼ାନାସୀ ଭୁଆଶୁଣି ପଠାରେ ଅଦିନିଆ ଭୋଜିଭାତ ବାହାନାରେ ଏକାଠି ହୋଇଥିଲେ, ଯାହା କଟକ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି।
ତାଙ୍କ ଉପରେ ଗୋଟେ ସନ୍ଦିଗ୍ଧ ନଜର ରହିବାଟା ନିହାତି ଦରକାର, କାହିଁକି ନା ଏଠି ପାର୍ବଣ ମାନେ ପର୍ବ ସମୟରେ, ଏ ସମୟରେ ବହୁତ ସାଧାରଣ ଲୋକ, ଝିଅ, ବୋହୂ, ପିଲା ଛୁଆ, ସମସ୍ତେ ବିଭିନ୍ନ ବର୍ଗର ଲୋକ ସମସ୍ତେ ପାର୍ବଣରେ ସେମାନେ ପୂଜା ବଜାରରେ ବୁଲାବୁଲି କରିବା, ଏମାନେ ଏସବୁ କରିବାରେ ସେମାନେ ବ୍ୟସ୍ତ ଥାଆନ୍ତି। ଏଭଳି ପରିପ୍ରେକ୍ଷୀ ସମୟରେ ଏ ପ୍ରକାର ଅପରାଧିକ ମାନେ ଭିତ୍ତିଭୂମି ଥିବା ଲୋକମାନଙ୍କର ଅପରାଧିକ କାର୍ଯ୍ୟକଳାପଟା ଖାଲି ଯେ ଜୀବନ ପ୍ରତି ବିପଦ ସେତିକି ନୁହଁ, ଆମ ସଂସ୍କୃତି ଏବଂ ଐତିହ୍ୟ ପ୍ରତି ମଧ୍ୟ ବିପଦ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାର୍ବଣକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଡିଜିପିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୋର ଜବରଦସ୍ତି ଦାଦାବଟି, ଅପରାଧିକ କାର୍ଯ୍ୟକଳାପ, ଦୁର୍ଦ୍ଦାନ୍ତ ଓ ପେସାଦାର ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ଗତିବିଧି ଓ ଗୁଇନ୍ଦା ସୂଚନା ଯେପରି ଆଗୁଆ ମିଳିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥର ପ୍ରଥମ ଥର ଦଶହରା ପରିଚାଳନା ଦାୟିତ୍ୱ ତୁଲାଇବେ ନୂଆ ଡିସିପି, ଯାହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ପାର୍ବଣ ପୂର୍ବରୁ କଟକ ସହରରେ ଗ୍ୟାଙ୍ଗଷ୍ଟର ସକ୍ରିୟ ହେଲେଣି, ଗ୍ୟାଙ୍ଗଷ୍ଟର ସହଯୋଗୀ ଏକାଠି ହେଲେଣି ଏବଂ ମେଳି କଲେଣି। ଦାଦାବଟି ହେଉ ଅବା ବଡ଼ ଧରଣର ଅପରାଧିକ କାଣ୍ଡକୁ ଭିଆଇବା ପାଇଁ ବଡ଼ ଧରଣର ଯୋଜନା କଲେଣି। ଆଉ ଏଇ ମେଳିକୁ ନେଇ ପୋଲିସର ମୁଣ୍ଡବିଥା ବଢ଼ିବାର ଲାଗିଛି।
ପାର୍ବଣ ପୂର୍ବରୁ ଡି ବ୍ରଦର୍ସ ଗ୍ୟାଙ୍ଗ ସହଯୋଗୀଙ୍କ ମେଳି ପୁଲିସ ପାଇଁ ଅଡୁଆ ସୃଷ୍ଟି କଲାଣି, କାରଣ ଅତୀତରେ ଏହି ସମୟରେ ଅପରାଧିକ କାର୍ଯ୍ୟକଳାପ ନେଇ ନଜିର ରହିଛି। ଏବେ ଦେଖିବାର କଥା, ପୁଲିସ ସେମାନଙ୍କ ମୁକାବିଲା ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛି।
ଦେଖିବାର କଥା ହେଉଛି, ପାର୍ବଣ ପୂର୍ବରୁ ସେମାନଙ୍କର ଏଇ ବଡ଼ ଧରଣର ଯୋଜନାକୁ କେମିତି ପଣ୍ଡ କରୁଛି ସ୍ଥାନୀୟ ପୁଲିସ। କଟକରୁ ଆଲୋକ ମହାନ୍ତି, କନକ ନ୍ୟୁଜ୍।